ପୁଣି ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଆପଣଙ୍କ ଆକାଉଣ୍ଟରେ ଜମା ହେବ ଭତ୍ତା ଟଙ୍କା। ହଁ ଆଜ୍ଞା, ଯଦି ଆପଣ ଭତ୍ତାଧିକାରୀ ତେବେ ହୋଇଯାଆନ୍ତୁ ଖୁସି, କାରଣ ଏହି ଦିନ ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି ଆପଣଙ୍କ ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଭତ୍ତା ବୃଦ୍ଧି ପାଇଛି ଓ କେଉଁ ଦିନ ଭତ୍ତା ଟଙ୍କା ଆକାଉଣ୍ଟରେ ଜମା ହେବ, ଏବେ ଏହି ସୂଚନା ଆସିବା ପରେ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଛି। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇ ଖୁସି ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମମାନଙ୍କ ପାଇଁ 3500 ଟଙ୍କା ସରକାର ବୃଦ୍ଧି କରିଥିବା ସୂଚନା ରହିଛି। କିନ୍ତୁ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଯେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କୁ କେତେ ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ପାଇଛି, କେତେ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା ହେବ? ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି କି ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା ଟଙ୍କା 3500 ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏହାପରେ ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ମତ ପ୍ରକାଶ ପାଇଥିଲା। ସମସ୍ତେ କହିଥିଲେ କି ବିଧବା ମହିଳାମାନଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଉ। ସେହିଭଳି ସମସ୍ତେ ଏହା ମଧ୍ୟ କହିଥିଲେ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଉ। ଆଉ କହିବାକୁ ଗଲେ ଅନେକ ଜଣ ମତ ଦେଇଥିଲେ କି ସମସ୍ତଙ୍କ ଭତ୍ତା ଟଙ୍କା ସମାନ କରାଯାଉ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଗଷ୍ଟ 15 ଆସୁଛି, ତେଣୁ ଲୋକେ ଭାବୁଛନ୍ତି କି ଅଗଷ୍ଟ 15 ତାରିଖରେ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା ହୋଇଯିବ। କାରଣ ପ୍ରତି ମାସ 15 ତାରିଖରେ ଯେହେତୁ ଲୋକେ ଭତ୍ତା ପାଇଥାନ୍ତି, ତେଣୁ ଲୋକେ ଭାବୁଛନ୍ତି କି ବୋଧହୁଏ ଅଗଷ୍ଟ 15 ତାରିଖରେ ଭତ୍ତା ଟଙ୍କା ଆକାଉଣ୍ଟରେ ଜମା ହେବ ଆଉ ଯେଉଁ ଆଲୋଚନା ହୋଇଛି ତା ଉପରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ ଏବଂ ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ଦିଗରେ ନିହାତି ମୋହନ ସରକାର ଦୃଷ୍ଟି ଦେବେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ତାହା ତ ସମୟ କହିବ। ଯଦି ଆପଣ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇ ପାରିବେ।